ତାଙ୍କ ସିଏ ମୋ ସ୍ୱାମୀ ଯେଉଁ ତାଙ୍କ ସାଙ୍ଗକୁ ଜଣକୁ ନେଇ ଆସିଲେ। ସାଙ୍ଗକୁ ନେଇ ଆସିଲେ, ଆସିକି କହିଲେ ଇଏ ଏଇଠି ରହିବ। ସିଏ ଆହୁରି ଚାହାନ୍ତି କେମିତି ମୁଁ ତାଙ୍କ ସହିତ ଆହୁରି ସମ୍ପର୍କ ରଖିବାକୁ ସେ ଚାହାନ୍ତି ସେମିତି।
ମୋ ସ୍ୱାମୀ ତାର ସାଙ୍ଗକୁ ଆଣି ଆମ ସହ ଗୋଟିଏ ରୁମରେ ରଖୁଛି, ଆଉ ତାର ସାଙ୍ଗ ସହ ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଛି। ତାର ସାଙ୍ଗ ମୋତେ ଗାଧୋଇଲା ବେଳେ ଦେଖୁଛି, ରୋଷେଇ କଲାବେଳେ ମୋତେ କୁଣ୍ଢାଇ ପକାଉଛି। ଏକଥା ମୁଁ ମୋ ସ୍ୱାମୀକି କହିବାରୁ ସେ ମୋତେ ମାଡ଼ ମାରି ତା ସହ ସମ୍ପର୍କ ରଖିବାକୁ କହୁଛି। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ କରିଛନ୍ତି ବାଲେଶ୍ୱର ଜିଲ୍ଲାର ଔପଦା ଥାନା ଅନ୍ତର୍ଗତ ଅଘାସୁର ଗ୍ରାମର ଜଣେ ମହିଳା ଜଣକ। ତେବେ ଆସନ୍ତୁ ଶୁଣିନେବା ଅଭିଯୋଗ କରିଥିବା ମହିଳା ଜଣକ କ'ଣ କହୁଛନ୍ତି।
ତାଙ୍କ ସିଏ ମୋ ସ୍ୱାମୀ ଯେଉଁ ତାଙ୍କ ସାଙ୍ଗକୁ ଜଣକୁ ନେଇ ଆସିଲେ। ସାଙ୍ଗକୁ ନେଇ ଆସିଲେ, ଆସିକି କହିଲେ ଇଏ ଏଇଠି ରହିବ। ମୁଁ କହିଲି ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ସିଙ୍ଗଲ ରୁମ୍, ଛୋଟ ରୁମ୍ ଏଇଟାର, ସେ ଆମେ ତିନି ଜଣ କେମିତି ରହିବା? ମୁଁ ତାଙ୍କୁ ବିରୋଧ ବି କରିଛି। କହିଲେ ନା, ସେ ରହିବ ସେଇଠି। ଗଲା ଆସ୍ତେ ଆସ୍ତେ ସେ ଯେଉଁ ଛୁଆ ସିଏ ମାନେ ମୋର ଖରାପ ନଜରରେ ମୋତେ ସବୁ ଦେଖିଲା ସବୁବେଳେ। ମୁଁ ଯେତେବେଳେ ହେଉଛି ରୋଷେଇ କରୁଥିବି, ଯାହା କରୁଥିବି, ଆସିକି ମୋତେ ଧରି ପକାଉଥିବ, କୁଣ୍ଢେଇ ପକାଉଥିବ, ଏମିତି କରୁଥିବ। ମୋ ସ୍ୱାମୀକି ବି କହିଛି। ମୁଁ ବାଥରୁମ୍ରେ ଗାଧୋଇଲା ବେଳେ ବି ସେ ଯାଇକି ଠିଆ ହେଇକି ଦେଖୁଥିବ କେତେବେଳେ କେତେବେଳେ। ମୁଁ ଆସିକି କହିମି, ଏରୋ ସେ ଦେଖୁଛି କି କ'ଣ କରୁଛି, ତାକୁ କହ ବାହାର କରିଦିଅନ୍ତୁ, କରିଦିଅ। ସେ ଶୁଣନ୍ତିନି, ଜମାରୁ ଶୁଣନ୍ତିନି। ସିଏ ଆହୁରି ଚାହାନ୍ତି କେମିତି ମୁଁ ତାଙ୍କ ସହିତ ଆହୁରି ସମ୍ପର୍କ ରଖିବାକୁ ସେ ଚାହାନ୍ତି।
ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ତରଫରୁ ମହିଳା ଜଣଙ୍କୁ କେବେ ଉଚିତ ନ୍ୟାୟ ମିଳିପାରୁଛି।